ହ୍ୱାଟ୍ସଆପ୍ ଓ ଇମେଲ୍ ମାଧ୍ୟମରେ ବଢ଼ୁଛି ଏକ ନୂଆ ସାଇବର ଠକେଇ। ଏହାର ନାଁ ହେଉଛି ବସ୍କା। ଏହାକୁ ନେଇ ସତର୍କ କରିଛି Indian Cyber Crime Coordination Centre ବା I4C। ଏହି ଠକେଇରେ ସାଇବର ଅପରାଧୀମାନେ ବଡ଼ ବଡ଼ କମ୍ପାନୀର ସିଇଓ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି। ସାଇବର ଠକମାନେ ଆରବିଆଇ ଭଳି ନିୟାମକ ସଂସ୍ଥାର ନାଁରେ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମେସେଜ ପଠାଉଛନ୍ତି। ଏଥିରେ କୁହାଯାଉଛି ଯେ କମ୍ପାନୀର ଆକାଉଣ୍ଟ କିମ୍ବା ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ଏକ ଅପଡେଟ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ମେସେଜ ସହ ଏକ ଜିପ୍ ଫାଇଲ୍ ମଧ୍ୟ ପଠାଯାଉଛି। ଯଦି କେହି ଏହି ଫାଇଲ୍ ଡାଉନଲୋଡ୍ କରି ଖୋଲନ୍ତି, ତେବେ ତାଙ୍କ କମ୍ପ୍ୟୁଟରରେ ମାଲୱେର୍ ଇନଷ୍ଟଲ୍ ହୋଇଯାଏ। ଏହାପରେ ଠକମାନେ ସେହି ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟର ନିୟନ୍ତ୍ରଣ ନେଇ ନିଅନ୍ତି। ତାପରେ କମ୍ପାନୀର ଫାଇନାନ୍ସ ବିଭାଗକୁ ମେସେଜ ପଠାଇ ଟଙ୍କା ଟ୍ରାନ୍ସଫର କରିବାକୁ କୁହନ୍ତି। ଯେହେତୁ ମେସେଜଟି ସିଇଓଙ୍କ ଆକାଉଣ୍ଟରୁ ଆସିଥିବା ପରି ଦେଖାଯାଏ, ତେଣୁ ଅନେକ ସମୟରେ କର୍ମଚାରୀମାନେ ଠକେଇର ଶିକାର ହୋଇଯାଆନ୍ତି। I4C ପରାମର୍ଶ ଦେଇଛି ଯେ ଯେକୌଣସି ଜରୁରୀ ଟଙ୍କା ଟ୍ରାନ୍ସଫର ଅନୁରୋଧ ଆସିଲେ ତାହାକୁ ଫୋନ୍ କଲ୍ କିମ୍ବା ସାମ୍ନାସାମ୍ନି ଯାଞ୍ଚ କରନ୍ତୁ। ଅଜଣା ଲୋକଙ୍କଠାରୁ ଆସିଥିବା ଜିପ୍ ଫାଇଲ୍ କେବେ ଖୋଲନ୍ତୁ ନାହିଁ। ଯଦି କୌଣସି ସାଇବର ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ 1930 ହେଲ୍ପଲାଇନକୁ କଲ୍ କରିବା କିମ୍ବା ଜାତୀୟ ସାଇବର କ୍ରାଇମ୍ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। Bureau report, NNS Odia.